ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ନ ମିଳିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାର ଭୂମିହୀନମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ଯୋଜନା ଜଟଣୀ ଅଞ୍ଚଳରେ ବ୍ୟତିକ୍ରମ ଓ ବାଟବଣା ହୋଇଥିବାର ଜଟଣୀ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 12 ଓ 14ର ଝୁମ୍ପୁଡ଼ି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ସେମାନେ 28/2/2019ରେ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ, ସେମାନଙ୍କୁ ଉଷା ସର୍ଭେ ପକ୍ଷରୁ ହାଉସ୍ ଟୋକନରେ ଅନ୍ୟ ବ୍ୟକ୍ତିଙ୍କୁ ଘର ପଟ୍ଟା ମିଳୁଛି, କିନ୍ତୁ ଆମ ଘରେ ହୋଇଥିବା ସର୍ଭେର କୌଣସି ସୂଚନା ପୌର ପରିଷଦ ଦେଇପାରୁନାହାନ୍ତି। ଏହା ବ୍ୟତୀତ 12 ନମ୍ବର ୱାର୍ଡରେ ଅଧିକାଂଶ ଲୋକମାନଙ୍କ ସର୍ଭେ ପରେ ଜମିର ବିଭିନ୍ନ କିସମ ଦେଖାଇ ନାମ କାଟି ଦିଆଯାଇଥିବା ବେଳେ ଏହି ପ୍ଲଟ୍ ଓ ଖାତା ନମ୍ବରରେ ଅନ୍ୟମାନଙ୍କୁ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ମୁଁ ଏବେ 20 ତାରିଖରୁ ଏବେ ୱାନ୍ ୱିକ୍ ହେବ ଜଏନ୍ କରିଛି। ତେଣୁ ମୁଁ ତ ସେ ଆଗରୁ ସବୁ ଯାହା ଟୋକନ୍ ଜେନେରେସନ୍ ଯାହା ଆପଣ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି, ମୁଁ ତ ଜାଣିନଥିଲି। ମୁଁ ଏବେ ଜଏନ୍ କରିଛି। ଯିଏ ଚାର୍ଜରେ ଅଛନ୍ତି, ଯେଉଁ ଆମର ମ୍ୟୁନିସିପାଲ ଇଞ୍ଜିନିୟର ଅଛନ୍ତି, ମୁଁ ତାଙ୍କ ସହିତ ପଚାରୁଛି। ଆଉ ଯାହା ହେବ ବି ଆଜ୍ ପର୍ ରୁଲ୍ ରେଗୁଲେସନ୍ସ ଯାହା ହେବା କଥା। କାହାର କୌଣସିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯାହା ଆଇନ କାନୁନ ହିସାବରେ, ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହିସାବରେ କରାଯିବ। କୌଣସି ମାନେ ଅଫିସ୍ ଆମର କୌଣସି ଲୋକ ଦ୍ୱାରା ଇନଫ୍ଲୁଏନ୍ସ ନୁହଁ କି ଇନଫ୍ଲୁଏନ୍ସ ନୁହଁ।
କିଛି କର୍ମଚାରୀ ଅଛନ୍ତି ଯାହାକି ବାହାର ଲୋକ କହିଲା ପରେ ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି।
ନା, କେହି କରିବେ ନାହିଁ। ମୋ ନିର୍ଦ୍ଦେଶ ଏଠି ଅଫିସ୍ ହେଉଛି, ଯେହେତୁ ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସ୍, ତେଣୁ ଯାହା ହେବ ଏକ୍ଜିକ୍ୟୁଟିଭ ଅଫିସ୍ ନିର୍ଦ୍ଦେଶରେ ହେବ, ମୋ ହିସାବରେ ସେମାନେ କାମ କରିବେ। ଆମର ଷ୍ଟାଫ୍ ମାନେ ଷ୍ଟାଫ୍ ମାନେ ତ ସରକାରୀ ଅଫିସ୍ ହେଉଛି ପବ୍ଲିକ୍ ମାନଙ୍କର, ପବ୍ଲିକ୍ ମାନଙ୍କ ପାଇଁ କରାଯାଉଛି।
ଷ୍ଟାଫ୍।
ତେଣୁ ଗୃହର ଯେଉଁ କରାଯାଉଛି କି କ'ଣ କରୁଛନ୍ତି, ତାର ତ ମୋ ନଜରକୁ ଆସିନି। ଯଦି ଆସିଲେ ମୁଁ ତାଙ୍କ ପାଇଁ ବିହିତ ପଦକ୍ଷେପ ନେବି।
ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ସେମାନେ କହିଲେ ଆମେ 2 ଦିନ ଭିତରେ କ୍ଲିୟର କରିବୁ। ତାପରେ ଆମେ ଆସିଲୁ, ତାପରେ ବି ସେ କିଛି ବୁଝିଲେ। ତେଣୁକରି ଆମେ ଆଜି ଆସି ବସିଛୁ। ଏଇ ନମ୍ବରରେ ଅଲଗା ଲୋକ କେମିତି ପାଇଲା? ଆମର ନମ୍ବରରେ ଯିଏ ଯାହା ମରା ହେଇଛି, ସେ ଲୋକ ଘର ଆଗରେ ଏଇ ନମ୍ବର। ଜିଲ୍ଲାପାଳ କଥା ବୁଝିଲେ। ଏ ଡ୍ରୋନ୍ ଫଟୋ ଉଠିଛି ଆମର, ଦେଖନ୍ତୁ। ଏଇଥିରେ ସମସ୍ତେ ଅଛନ୍ତି। ଇଏ ଗୋଟିଏ ଫଟୋରେ କେମିତି ଜଣଙ୍କର ଭଲ ଆସିଗଲା, ଜଣଙ୍କର ଖରାପ, ଜଣଙ୍କର ଖରାପ ଆସିଗଲା, ଆଉ ଜଣଙ୍କର ଭଲ କେମିତି ହେଲା? ଗୋଟିଏ ଫଟୋ କେମିତି ହେଲା?
ନମ୍ବର କେମିତି ଚେଞ୍ଜ ହେଲା?
ଏଗୁଡ଼ା ସବୁ କେମିତି ହେଲା? ଏ କଲେକ୍ଟରଙ୍କ ଗ୍ରିଭେନ୍ସ। ଆଉ ଗୋଟେ ପାଣି ଦେଖନ୍ତୁ। ପାଣି ହେଲା 800 ମିଟର ଦୂରରେ ଆମେ ମ୍ୟୁନିସିପାଲିଟିରୁ ଅଛୁ। ଆମ ଘର ପାଖରେ ପାଣି ନାହିଁ। ଗୋଟିଏ ଟ୍ୟୁବୱେଲରେ 22 ଜଣ ଆମେ ଚଳୁଛୁ। ପାଣି ପାଇଁ କହିଲା ବେଳକୁ କହୁଛନ୍ତି ପଇସା ନଦେଲେ କିଛି ହବନି।
ଏମାନଙ୍କୁ ଜମି ପଟ୍ଟା ମିଳିବା ପରିବର୍ତ୍ତେ ପୌର ପରିଷଦ ଓ ତହସିଲ କାର୍ଯ୍ୟାଳୟ ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଥିବା ଅଭିଯୋଗ ହୋଇଛି। ଅଧିକାଂଶ ଲୋକଙ୍କୁ ପୌର ପରିଷଦ ଓ କାର୍ଯ୍ୟକର୍ତ୍ତାମାନେ ଦୁର୍ବ୍ୟବହାର କରି ଅଭିଯୋଗ କରିଛନ୍ତି। ଜଟଣୀରୁ ମୃତ୍ୟୁଞ୍ଜୟ ମହାନାଙ୍କ ସହ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଏସିଆ ରିପୋର୍ଟର।